ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ରିଲେଟେଡ଼ ଭିଡ଼ିଓଟି, ଯାହା ଆସିଅଛି SSC ପକ୍ଷରୁ ଆସିଅଛି। ତା ଦେହରେ ରିକ୍ୱାରମେଣ୍ଟ ରହିଛି MTS ଏବଂ ହାବିଲଦାର ରିକ୍ୱାରମେଣ୍ଟ ଅଛି। ତାର ଭ୍ୟାକେନ୍ସି ଅଛି 1558 ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଯେଉଁମାନେ 10ମ ପାସ୍ କରିଥିବେ ଏବଂ ଯିଏ +2 ପାସ୍ କରିଥିବେ, ଏଥିରେ ସେ ଆବେଦନ କରିପାରିବେ। ଏହି ଟପିକ୍ ବିଷୟରେ ଆଗରୁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ସେଥିରେ ଏତେ ଡିଟେଲ୍ସ ଦେଇନଥିଲା, ମୁଁ ବି ଦେଖେଇନଥିଲି ଡିଟେଲ୍ସ। ଏଥିରେ ସମସ୍ତ ପ୍ରକାର ଡିଟେଲ୍ସ ଦେଖେଇଦେବି, କ'ଣ କେତେ ଦରକାର, ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପାଇବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟାକୁ ବୁଝିପାରିବେ। ଏବଂ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଥିରେ ଦେଖନ୍ତୁ, ଆବେଦନ କେମିତି କରିବେ, ଦରମା କେତେ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଆପ୍ଲାଇ ଫି କେତେ ଲାଗିବ, ସବୁ ଡିଟେଲ୍ସ ଆପଣ ପାଇବେ। ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସମସ୍ତ ପ୍ରକାର ଆନ୍ସର୍ ମଧ୍ୟ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଅର୍ଗାନାଇଜେସନ୍ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଜବ୍ ଟାଇପ୍ ରହିବ ଆପଣଙ୍କର, ଏଇଟା ରେଗୁଲାର ବେସିକ୍ରେ ଜବ୍ ଟାଇପ୍ ରହିବ। କାଟାଗୋରୀ ଅଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କାଟାଗୋରୀ ରହୁଛି। ନେମ୍ ଅଫ୍ the post ଅଛି MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପୋଷ୍ଟ, ଏଇ ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ଆପ୍ଲାଇ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଇ କରିପାରିବେ ଏବଂ ଏଥିରେ ପୋଷ୍ଟିଂ ମଧ୍ୟ ଆପଣମାନେ ଓଡ଼ିଶା ଭିତରେ ଆର ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ ରହୁଛି, ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 21/7/2023 ପର୍ଯ୍ୟନ୍ତ ଆପଣ ଆକୁ ଆପ୍ଲାଇ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଇ କରିପାରିବେ। ଚାଲନ୍ତୁ ଦେଖିବା ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେଉଁମାନେ MTSରେ ଆପ୍ଲାଇ କରିବେ, ସେମାନେ ଖାଲି 10ମ ପାସ୍ କରିଥିବା ଦରକାର ଏବଂ ଯେଉଁମାନେ ହାବିଲଦାରରେ ଆପ୍ଲାଇ କରିବେ, ସେମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ। ସେମାନେ 10ମ ପାସ୍ କରିଥିବା ଦରକାର ଏବଂ 1600 ମିଟର ଚାଲିପାରୁଥିବା ଦରକାର। 15 ମିନିଟ୍ରେ 1600 ମିଟର ଚାଲିପାରୁଥିବା ଦରକାର। ମେଲ୍ ମାନେ 15 ମିନିଟ୍ରେ 1600 ମିଟର ଚାଲିପାରୁଥିବା ଦରକାର ଏବଂ ଯେଉଁମାନେ ଫିମେଲ୍ ମାନେ ଏଥିରେ ଆପ୍ଲାଇ କରିବେ, ସେମାନେ 20 ମିନିଟ୍ରେ 1 କିଲୋମିଟର ଚାଲିପାରୁଥିବା ଦରକାର। ଏବଂ ହାଇଟ୍ ରହିବ ମେଲ୍ ମାନଙ୍କର 157.5 ସେଣ୍ଟିମିଟର ଏବଂ ଫିମେଲ୍ ମାନଙ୍କର ତାଙ୍କର 152 ସେଣ୍ଟିମିଟର ହାଇଟ୍ ଦରକାର। ଚେଷ୍ଟ ଅଛି, ଚେଷ୍ଟ ମେଲ୍ ମାନଙ୍କର ଅଛି 81ରୁ 86 ସେଣ୍ଟିମିଟର ଦରକାର। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଏଥିରେ ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25ରୁ 27 ବର୍ଷ ହୋଇଥିବା ଦରକାର। ଏବଂ ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି OBCଙ୍କ ପାଇଁ 3 ବର୍ଷ, ST, SC, PW ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ, PW plus SC ବା ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାର ମନ୍ଥଲି ସାଲେରୀ ଆର PDFରେ ଦେଇଛି। PDFଟା ଆପଣ ଚେକ୍ କରିଦେବେ। ମୁଁ PDF ଲିଙ୍କଟା ବା ସାଇଟ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଦୁହିଁଙ୍କ ପାଇଁ ରହୁଛି। Candidate selected by process of written exam. MTS ଏବଂ ଯେଉଁମାନେ ହାବିଲଦାରରେ ଆପ୍ଲାଏ କରିବେ, ସେମାନଙ୍କୁ ଦୁହେଁଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି ଲାଗୁଛି ଜେନେରାଲ ପାଇଁ 100 ଟଙ୍କା, EWS candidate ପାଇଁ 100 ଟଙ୍କା, OBCଙ୍କ ପାଇଁ 100 ଟଙ୍କା ଏବଂ ଯେଉଁମାନେ ST, SC ବା ଫିମେଲ୍ ରହିଲେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ମାଗିଛି କ'ଣ ଦେଖିଦିଅନ୍ତୁ। ଡକୁମେଣ୍ଟ ଏଠି ମାଗିଛି HSC certificate ଏବଂ +2, +3 ସାର୍ଟିଫିକେଟ୍ ଏବଂ ଯଦି କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଯଦି ଆପଣ ଦେଇପାରିବେ ଏବଂ ମାର୍କସିଟ୍ ଦେବେ ଏବଂ identity card, caste certificate, Aadhaar card, resident certificate, self attested passport size photo ମାଗିଛି। ଡକୁମେଣ୍ଟ ସବୁ ମାଗିଛି। ଆର ଡେଟ୍ କ'ଣ ମାଗି ଦେଖିଦିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 30 ଜୁନରେ, 30 ଜୁନ୍ ଠାରୁ ଆପ୍ଲାଏ ଆରମ୍ଭ ହେଇଗଲାନି ଏବଂ ଲାଷ୍ଟ ଡେଟ୍ ରହୁଛି 21 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ଆପଣ ଆପ୍ଲାଏ କରିପାରିବେ। Pay fee online last date ରହୁଛି 22 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ପେ କରିବା ପାଇଁ ରହୁଛି। କରେକ୍ସନ୍ ଡେଟ୍ 26ରୁ 28 ଜୁଲାଇ ପର୍ଯ୍ୟନ୍ତ ରହୁଛି, କରେକ୍ସନ୍ ଡେଟ୍ ରହୁଛି। CBI examination date paper 1 September 23 ପର୍ଯ୍ୟନ୍ତ ରହୁଛି ଏବଂ paper 2 exam date as per schedule ଅନୁସାରେ ରହୁଛି। ଆର ଟୋଟାଲ୍ ଡିଟେଲ୍ସ ଦେଖିବା ପାଇଁ ମୁଁ PDF ଲିଙ୍କଟା ଦେଇ ଆପଣଙ୍କୁ ଯେଉଁ ଦେଇଛି, ମୁଁ ପୂର୍ବ ଭିଡ଼ିଓରେ ସବୁ ବତେଇଛି କେମିତି କ'ଣ ଦିଆହେବ। ଆପଣ ସେ ଭିଡ଼ିଓକୁ ଯାଇ ଚେକ୍ କରିପାରନ୍ତୁ, ସବୁ ଜାଣିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଫର୍ମଟା ଟିକେ କେୟାରଫୁଲି ଫିଲ୍ଅପ୍ କରିବେ। ଯଦି କିଛି ଭୁଲ ଥିବ, ତାହେଲେ ଅଥରିଟି ଦ୍ୱାରା ରିଜେକ୍ଟ କରାହେବ। ତେଣୁକରି ଯେତେବେଳେ ଆପ୍ଲାଏ କରୁଛନ୍ତି, ଟିକେ କେୟାରଫୁଲି ଆପ୍ଲାଏ କରନ୍ତୁ। ଅଫିସିଆଲ ୱେବସାଇଟ୍ ଏବଂ ଅନଲାଇନ୍ ଏବଂ PDF ଲିଙ୍କଟା ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେବି, ଆପଣ ଯାଇ ଆପ୍ଲାଏ କରିପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।